2014ରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଗାଦିସୀନ ହେଲା ପରେ ତତ୍କାଳୀନ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହଙ୍କ ନେତୃତ୍ୱରେ ଓଡ଼ିଶା ବିଜେପି କ୍ଷିପ୍ର ଗତିରେ ଅଗ୍ରଗତି ହାସଲ କରିଥିଲା। ସେତେବେଳେ କେନ୍ଦ୍ର ସରକାରର ତଳମନ୍ତ୍ରୀ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟରେ ବିଜେପିକୁ ସମ୍ପ୍ରସାରିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ଉଦ୍ୟମ ଫଳରେ 2017 ପଞ୍ଚାୟତ ନିର୍ବାଚନରେ ଓଡ଼ିଶାରେ କଂଗ୍ରେସ ଦଳ ମୁଖ୍ୟ ବିରୋଧୀ ଦଳର ମର୍ଯ୍ୟାଦା ହରାଇବା ସମୟରେ ବିଜେପି ରାଜ୍ୟରେ ଏକ ପ୍ରମୁଖ ବିରୋଧୀ ଦଳ ଭାବରେ ମୁଣ୍ଡ ଟେକିଥିଲା। ବାସ୍ତବରେ ପଞ୍ଚାୟତ ନିର୍ବାଚନରେ ବିଜେପିର ଯେଉଁ ଧରଣର ଅଗ୍ରଗତି ହୋଇ ଏହା ଶତକଡ଼ା 32 ଭାଗ ଭୋଟ ହାସଲ କଲା, ତାହା କେନ୍ଦ୍ରୀୟ ସଭାପତି ଥିବା ଅମିତ ଶାହଙ୍କୁ 2019 ସାଧାରଣ ନିର୍ବାଚନରେ ବିଜେପି 120 ଆସନ ସହିତ ରାଜ୍ୟରେ କ୍ଷମତା ଦଖଲ କରିବ ବୋଲି ଟାର୍ଗେଟ ପ୍ରଦାନ କରିବାକୁ ସାହସ ଯୋଗାଇଲା। ବାସ୍ତବରେ ବିଜେପିର ଏହି ଅଗ୍ରଗତି ଓଡ଼ିଶାରେ ଏପରି ଆକର୍ଷଣୀୟ ହୋଇଥିଲା ଯେ ଅନେକ ଭାବୁଥିଲେ ଯେ ବିଜେପି ହୁଏତ ନବୀନ ପଟ୍ଟନାୟକଙ୍କୁ 2019ରେ କ୍ଷମତାଚ୍ୟୁତ କରିଦେଇପାରେ।